ମୁଁ ବହୁତ ଖୁସି ଆଉ ନିଜେ ପ୍ରଥମ ଥର ପାଇଁ ଭୋଟ୍ ଦେଉଛି। ଆଉ ମୁଁ ଏଇଟା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହିବି, ଓଡ଼ିଶାବାସୀଙ୍କୁ ନୁହଁ, ଟୋଟାଲ୍ ଭାରତବାସୀଙ୍କୁ କହିବି, ସମସ୍ତେ ଆସ, ଭୋଟ୍ ଦିଅନ୍ତୁ, ନିଜର ଅଧିକାରକୁ ସେ ଲୋକମାନଙ୍କୁ ଭୋଟର ମାଧ୍ୟମରେ ନିଜର ପ୍ରତିନିଧିମାନଙ୍କୁ ଜୟଯୁକ୍ତ କରନ୍ତୁ, ବାଛନ୍ତୁ ଆଉ ସଠିକ୍ ଲୋକଙ୍କୁ ହିଁ ଭୋଟ୍ ଦିଅନ୍ତୁ।
ଓକେ, ଯେଉଁମାନେ ଭୋଟ୍ ଦେବା ପାଇଁ ଯାଉନାହାନ୍ତି, ଭୋଟ୍ ଦିନ ଛୁଟି ଭାବିକି ଘରେ ରହିଯାଉଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ସେମିତି କରନ୍ତୁନି। ସେମିତି କଲେ ଆମେ ନିଜେ ହିଁ ଆମ ଭାରତର ବିକାଶକୁ ତଳକୁ ହିଁ ଆଣିବା, ଅବନତି ହେଇପାରିବ ନାହିଁ। ଉନ୍ନତି ପଥକୁ ଯାଆନ୍ତୁ, ସମସ୍ତେ ଭୋଟ୍ ଦିଅନ୍ତୁ, କାରଣ ଦେଶର ଉନ୍ନତି, ଆମେ ଭୋଟ୍ ଦେଲେ ଆମ ଦେଶର ହିଁ ଉନ୍ନତି ହେବ।
ଆପଣଙ୍କ ନାଁଟା ଟିକେ ଆଉଥରେ?
ଲିପ୍ସାମୟୀ ଜେନା।
ଦେଉନାହାନ୍ତି। ଗୁଡ଼ାଏ ଲୋକ ସେ ସମୟରେ ଅଲଗା ଜାଗାରେ ଯାଉଛନ୍ତି, ଯେହେତୁ ତାଙ୍କର ମାନେ ଆଉ ଅନ୍ୟାନ୍ୟ ରେସ୍ପନ୍ସିବିଲିଟିଜ୍ ରହୁଛି। ତ ଆମେ ତାର ଇମ୍ପୋର୍ଟାନ୍ସ କେମିତି ଲୋକମାନେ ପରିଲକ୍ଷିତ କରିବେ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ବିଏମସିରେ କେତେ ବୁଥ୍ କରାଯାଉଛି, କେତେ ଭୋଟର ସଂଖ୍ୟା ରହୁଛି?
ବିଏମସିରେ ପ୍ରାୟ ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକରି 8 ଲକ୍ଷ ପାଖାପାଖି ଆମର ଭୋଟର୍ସ ଅଛନ୍ତି। ଆଉ ତା ଭିତରେ 400 ବୁଥରେ ଆମେ ଏକ୍ସକ୍ଲୁସିଭଲି ୱିମେନ୍ ଯେଉଁ ଭୋଟିଂ ଅଫିସିଆଲ୍ସ ଆମର ରହିବେ, ଆଉ ସବୁ ପ୍ରକାରର ସେଠି ରିଫ୍ରେଶମେଣ୍ଟ ଆଉ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇବା ପାଇଁ।
ଟୋଟାଲ ବୁଥ୍ ସାର୍ କେତେ ରହୁଛି?
ଟୋଟାଲ ଏକ୍ଜାକ୍ଟ ମୋର ମନେ ନାହିଁ, ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକି।
ସାର୍, ଭୋଟରମାନଙ୍କ ପାଇଁ ଆଉ କ'ଣ ସାହାଯ୍ୟ କରାଯିବ ଯେଉଁମାନେ ଆସିପାରିବେ, ଯେଉଁମାନେ ଡିଜେବଲ୍ ଭୋଟର ଅଛନ୍ତି, ତାଙ୍କ ଅଟୋ ପଠାଯିବ ଅଛି, ଅଛି।
ଡିଜାବଲ୍ ଭୋଟରମାନଙ୍କୁ ଆମେ ଘରୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତା ସାଙ୍ଗେ ସାଙ୍ଗେ ଘରେ ଯାଇକରି ବି ଭୋଟିଂର ଯେଉଁମାନେ ମୋର୍ ଦେନ୍ 85 ଇୟର୍ସ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସେକ୍ସନ୍ ଅଫ୍ ସୋସାଇଟି ପାଇଁ ବେସିକାଲି ମାନେ ଫିଙ୍ଗର ଟିପ୍ ସବୁ ଇନଫର୍ମେସନ୍ ବର୍ତ୍ତମାନ ଅଛି, ଯେହେତୁ ସମସ୍ତେ ମୋବାଇଲ ସୋସିଆଲ ମିଡ଼ିଆରେ ରହୁଛନ୍ତି। ସେଥିପାଇଁ ସେମାନେ ଜାଣିପାରିବେ କେତେ ପରସେଣ୍ଟ ଭୋଟିଂ ଆମର ବୁଥରେ ହେଇଯାଇଛି। ସେ ଅନୁଯାୟୀ ତାଙ୍କର ଭୋଟିଂର ଟାଇମ୍ ସେମାନେ ପ୍ଲାନ୍ କରିପାରିବେ।
ସେ ଏଲ୍ଡର ପିପୁଲ୍ ମାନଙ୍କ ପାଇଁ ଯେଉଁଟା କରାଯାଉଥିଲା, ଯେଉଁମାନେ ଅଛନ୍ତି 87 ବର୍ଷ ଏଲ୍ଡର ପିପୁଲ୍ ଯାଇ।
ଅଛି, ସେଟା ବି ଅଛି, ତାଙ୍କୁ ଘରେ ଯାଇକରି ଭୋଟିଂ ସେମାନେ କରିପାରିବେ। ତ ସେଟା ଆମର ଷ୍ଟେଟ୍ରେ ତ ସର୍ବନିମ୍ନ ଥିଲା ହିଁ, ନ୍ୟାସନାଲ୍ ଲେଭେଲରେ ବି ଯେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି ତା ଭିତରେ ବହୁତ କମ୍ ଥିଲା। ତ ଆମର ଏ ବର୍ଷ ପ୍ରୟାସ ଅଛି ଯେ ଭୁବନେଶ୍ୱରର ଭୋଟରମାନଙ୍କୁ କେମିତି ଆମେ ପ୍ରେରିତ କରିବୁ ଆଉ ଭୋଟ୍ ଦେବା ପାଇଁ ତାଙ୍କୁ ଘରୁ ବାହାର ଆମେ କରିବୁ। ଯେହେତୁ ଖରା ରହୁଛି, ସମର ରହୁଛି, ତେଣୁକରି ତା ଭିତରେ ଲୋକଙ୍କୁ କେମିତି ୟାର ଇମ୍ପୋର୍ଟାନ୍ସ ଆମେ ବୁଝାଇବୁ, ଖାସ କରି ଯେଉଁ ୟଙ୍ଗ ପପୁଲେସନ୍ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଆମେ କରୁଛୁ, ତା ଭିତରେ କଲେଜର ୟୁନିଭର୍ସିଟିର ଆଉଟରିଚ୍ ଏଟା ଗୋଟେ ପ୍ରୋଗ୍ରାମ ଅଛି। ତ ସେଇ ଧାରାରେ ଆମେ ଆଜି ବିଜେବି କଲେଜରେ ଆମେ ଆସିଛୁ। କଲେକ୍ଟର ଅଛନ୍ତି, ସମସ୍ତେ କଲେଜର କର୍ତ୍ତୃପକ୍ଷ ଅଛନ୍ତି। ସେମିତି ଆମେ ସବୁ ସ୍ତରର ଯେଉଁ ଲୋକ ଅଛନ୍ତି ତାଙ୍କୁ ଅନ୍ୟାନ୍ୟ ୱେଜ୍ରେ ତାଙ୍କୁ ଆମେ ଏଙ୍ଗେଜ୍ କରିବୁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ମାତା ଭଉଣୀ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାପରେ ଯେଉଁମାନେ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଆଉ ଭୋଟରର ପରସେଣ୍ଟେଜ ବଢ଼ାଇବା ପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା।
Sir, actually what is the reason କାହିଁକି ସହରୀ ଲୋକ ଭୋଟ ଦେବା ପାଇଁ କମ୍ ଯାଉଛନ୍ତି ସାର୍?